ମଶାଣି ଏ ନାଁଟା ଶୁଣିଲେ ମନରେ ଭୟ ଆସେ, କିନ୍ତୁ ସହର ଭିତରେ ଥିବା କୌଣସି ଏକ ପାର୍କର ଭ୍ରମ ସୃଷ୍ଟି କରୁଥିବା ଏ ସ୍ଥାନଟି ଏକ ମଶାଣି। ନୟାଗଡ଼ର ବିରୁଡ଼ା ପଞ୍ଚାୟତରେ ଥିବା ଏମିତି ମଶାଣି ହୁଏତ ଅନେକ କେବେ ଦେଖି ବି ନଥିବେ। ଏ ମଶାଣିକୁ ପିଲାମାନେ ନିର୍ଭୟରେ ବୁଲିବାକୁ ଆସୁଛନ୍ତି, ଫଟୋ ଉଠାଉଛନ୍ତି ଆଉ ପରିବାର ତଥା ସାଙ୍ଗସାଥୀଙ୍କ ସହ ସମୟ ବି କାଟୁଛନ୍ତି। ଏଠି ଡାଇନୋସର ଅଛି, ହାତୀ, ମାଙ୍କଡ଼ ଏବଂ ହରିଣଙ୍କ ଭଳି ନାନାଦି ବନ୍ୟଜନ୍ତୁଙ୍କର ମୂର୍ତ୍ତି ଶୋଭା ପାଉଛି। ଆମ ପୌରାଣିକ କଥାବସ୍ତୁର ଅନେକ କାହାଣୀ ଏଠି ମୂର୍ତ୍ତି ମାଧ୍ୟମରେ ବର୍ଣ୍ଣିତ ବି ହୋଇଛି। ସେ ଭଗବାନଙ୍କର ଗଜ ଉଦ୍ଧାରର ଗାଥା ହେଉ କି ହେଉ ଶ୍ରବଣ କୁମାରର। ମଣିଷର ଶେଷ ଯାତ୍ରାକୁ ସ୍ମରଣୀୟ ରଖିବାକୁ ଏମିତି ଏକ ମଶାଣିର ପରିକଳ୍ପନା କରିଥିଲେ ଗ୍ରାମବାସୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ।
ଆଜ୍ ୱେଲ୍ ଆଜ୍ ଆମେ ଦେଖିବାକୁ ଗଲେ ସମସ୍ତେ ପାର୍କ କି ପିକନିକ୍ ସ୍ପଟ୍ ସମସ୍ତେ ବୁଲିବାକୁ ଯାଆନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚୁଜ୍ କରିଛୁ ଏଇ ମଶାଣିକୁ, because ଏଠି ବହୁତ ଭଲ ଜିନିଷ ଅଛି ଦେଖିବାକୁ। ପିଲାମାନେ ବି ସାଧାରଣତଃ ମଶାଣିକୁ ସମସ୍ତେ ଡରନ୍ତି, ବଟ୍ ଏଠି ଡରିବାର ପ୍ରଶ୍ନ ହିଁ ଉଠୁନି। ବହୁତ ଡାଇନୋସର, ବହୁତ ବହୁତ ପିଲାମାନଙ୍କୁ ଆକର୍ଷଣ କଲା ଭଳି ବହୁତ ଜିନିଷ ଏଠି ଅଛି। ତ ଏଇଟା ଗୋଟେ ବହୁତ ଭଲ ପ୍ରୟାସ କରିଛନ୍ତି କହିବାକୁ ଗଲେ ବିରୁଡ଼ାବାସୀ।
ଏଠିକି ଆସିକି ଦେଖିବାକୁ ମିଳୁଛି ଯେ ବହୁତ ଛୋଟ ପିଲାଙ୍କ ପାଇଁ ବହୁତ ମନୋରଞ୍ଜନ ପାଇଁ କିଛି ବି ବହୁତ ମାନେ ଚିତ୍ର ବିଚିତ୍ର ବି ହେଇଛି। ହାତୀ, ସିମେଣ୍ଟରେ ହାତୀ ତିଆରି କରାହେଇଛି, ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ବି ହେଇଛି, କୃଷ୍ଣଙ୍କ ମୂର୍ତ୍ତି ଅଛି, ମୟୂର ମୂର୍ତ୍ତି ଅଛି। ସବୁ ବି କିଛି ଛୋଟ ପିଲାଙ୍କ ପାଇଁ ଆକର୍ଷଣୀୟ ବହୁତ ଦେଖିବାକୁ କିଛି ଜିନିଷ ବି ମିଳୁଛି ଏଠି। ବହୁତ ଭଲ ଲାଗୁଛି।
କେବେ କଣ୍ଟା ବୁଦା ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଏ ମଶାଣିରେ ଆଜି ସଞ୍ଜ ନଇଁଲେ ଦେଖେଣାହାରୀଙ୍କର ଭିଡ଼ ଜମୁଛି। ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ସ୍ୱାଇଁଙ୍କର ଦେଖାରେଖାରେ ଏହାର ସୌନ୍ଦର୍ଯ୍ୟକରଣର କାମ ବି ହେଉଛି। ଏଠାକୁ ଆସୁଥିବା ଲୋକଙ୍କ ପାଇଁ ଏଠି ଶୌଚାଳୟଠାରୁ ଆରମ୍ଭ କରି ପିଇବା ପାଣି ଏବଂ ବିଶ୍ରାମ କକ୍ଷର ସୁବିଧା ବି ରହିଛି, ଯାହା ଅଧିକ ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣୁଛି।
ହଁ, ଏଇଟା ତ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ଏବେ ପ୍ରାୟ 2.5 ବର୍ଷ ହେଲା ଏ କାମ ଆରମ୍ଭ ହେଇଛି। ଆଉ ଏଥିପାଇଁ ଆମ ବ୍ଲକ ବିଡ଼ିଓ ସାର୍ ଆଉ ତଥା ଆମର ପ୍ରିୟ ମନ୍ତ୍ରୀ ଆଉ ଗାଁ ଲୋକଙ୍କର ସହଯୋଗ ଆଉ ଆମର ପ୍ରିୟ ସରପଞ୍ଚ ସମସ୍ତଙ୍କର ସହଯୋଗରେ କାମ ଚାଲିଛି।
ଏଇଟା ବଡ଼ ଆବର୍ଜନା ଥିଲା, କଣ୍ଟା ବୁଦା ଏସବୁ ସବୁ ଘୁଞ୍ଚ ଫୁଞ୍ଚ ହେଇକି ଥିଲା। ତେଣୁ ମଣିଷକୁ ଶେଷ ସଂସ୍କାର ଦେବା ପାଇଁ ଆମର ସରପଞ୍ଚ ଏବଂ ଆମ ସାଙ୍ଗରେ ଥିବା ସହଯୋଗୀ କେତେଙ୍କ ଆଲୋଚନା କ୍ରମେ ଆଉ କିପରି ସୌନ୍ଦର୍ଯ୍ୟକରଣ କରିବା ଏବଂ ବହୁତ ଜନ ସମାଗମ ହେବେ, ନିର୍ଭୟରେ ସେମାନେ ଆସିକି ଶେଷ ଶ୍ରଦ୍ଧାଞ୍ଜଳି ଦେବେ, ସେଥିପାଇଁ ଏଠି ଗୋଟେ ମଶାଣି କରାଗଲା। ଆମର ଏଥିପାଇଁ ସାହାଯ୍ୟ କରିଛନ୍ତି ଆମ ପଞ୍ଚାୟତ ସମିତି, ବ୍ଲକ ସରପଞ୍ଚ ଏବଂ ଆମର ମନ୍ତ୍ରୀ ମହୋଦୟ ଏଠି ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି।
ଏକ ନିଆରା ପରିକଳ୍ପନାକୁ ବାସ୍ତବତାର ରୂପ ଦେବାରେ କେମିତି ଦୃଢ଼ ଇଚ୍ଛାଶକ୍ତି ସହାୟକ ହୁଏ, ତାହା ଏ ମଶାଣିକୁ ଦେଖିଲେ ଜଣାପଡ଼େ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ,